Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେତୋଟି ଏକ୍ଜାମ୍ପଲ କରିବା ଅନୁପାତ ଏବଂ ସମାନୁପାତକୁ ଭିତ୍ତି କରିକି। ଦେଖ, ପ୍ରଥମେ ଏକ୍ଜାମ୍ପଲ 1 କ'ଣ କହୁଛି? ଏକ୍ଜାମ୍ପଲ 1ର ପ୍ରଥମ ଇଏ ଦେଇଛି 7, 13 ଓ 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଚତୁର୍ଥ ସମାନୁପାତି କେତେ? ଚତୁର୍ଥ ସମାନୁପାତି ମାନେ ଏଟା ହଉଛି ଦେଇଦେଇଛି 7, ବିଟା ଦେଇଦେଇଛି 13, ସିଟା ଦେଇଦେଇଛି 14, ଡି କେତେ ପଚାରିଛି, ବୁଝିପାରିଲ? ତାହେଲେ ଆମେ ଜାଣିଛନ୍ତି କ'ଣ? ଏ ବାଇ ବି ସମାନ ସି ବାଇ ଡି, ଅର୍ଥାତ୍ 7 ବାଇ 13 ସମାନ 14 ବାଇ ଡିଟା କେତେ ଆମେ ଜାଣିନାହାନ୍ତି, ତାହେଲେ ଡି ଲେଖିବା। ତାହେଲେ that implies 7D ସମାନ 14 into 13। That implies D equal to କେତେ ହବ? 14 into 13 ବିଭକ୍ତକ 7, 7 ଦୁନେ 14, 13 ଦୁନେ 26। ଅତଏବ ଚତୁର୍ଥ ସମାନୁପାତି ହେଉଛି କେତେ? 26। ବୁଝିପାରିଲ? ବୁଝିପାରିଲ? 2 ନମ୍ବର କ'ଣ କହୁଛି? A cube minus b cube plus a b into a minus b comma a square minus b square ର ତୃତୀୟ ସମାନୁପାତି କେତେ? ତୃତୀୟ ସମାନୁପାତି, ଏଠି ତୃତୀୟ ସମାନୁପାତି ମାନେ କ'ଣ? ଏଟା କ୍ରମିକ ସମାନୁପାତି ଆମେ ଯୋଉ ପଢିଥିଲେ ସେଇଟା। କାହିଁକି ଏଠି ତୃତୀୟ ସମାନୁପାତି ମାନେ ଆମେ ଜାଣିଛନ୍ତି ସି, ସି ଆମର ତୃତୀୟ ସମାନୁପାତି। ଏଇଟା କ'ଣ ଏ, ଏଇଟା କ'ଣ ବି, ଅର୍ଥାତ୍ ଆମେ ସୂତ୍ର କ'ଣ ଜାଣିଛନ୍ତି? ଏ ବାଇ ବି ସମାନ ବି ବାଇ ସି, ଅର୍ଥାତ୍ a cube minus b cube plus a b into a minus b ବିଭକ୍ତକ a square minus b square ସମାନ a square minus b square by c। ଅର୍ଥାତ୍ c ଗୁଣନ କରିଦେଲେ କେତେ ହବ? A cube minus b cube plus a b into a minus b ସମାନ a square minus b square ର ହୋଲ ସ୍କୋୟାର। ଏଇଟାକୁ ଭାଙ୍ଗିଲେ କେତେ ହବ? A minus b into a plus b ର ହୋଲ ସ୍କୋୟାର। ବୁଝିପାରିଲ? A minus b into a plus b ର ହୋଲ ସ୍କୋୟାର। ତାହେଲେ କେତେ ହବ? ଏଇଟାକୁ କଲେ ଭାଙ୍ଗି ଦିଅ, କେତେ ହଉଛି ତାହେଲେ? That implies c into ଏଇଟା plus a b into a minus b ଅଛି, ତ ଏଇଟାକୁ କେତେ ଲେଖିଲେ, ଏଇଟାକୁ ଭାଙ୍ଗିଲେ କେତେ ହବ ନା a minus b into a plus b ର ହୋଲ ସ୍କୋୟାର ସମାନ a plus b ର whole square into a minus b ର ହୋଲ ସ୍କୋୟାର। ଏଇଟାକୁ ଭାଙ୍ଗିଲେ ଏତିକି ହବ। ଦେଖିବା, ଭାଙ୍ଗିବା, ମୁଁ ତମକୁ ଭାଙ୍ଗିକି ବି ଦେଖେଇ ଦଉଛି। A cube minus b cube, a cube minus b cube plus a b into a minus b, ଏତିକି ଥିଲା ନା ନାହିଁ? ଏତିକି ଇଣ୍ଟୁ ସି ଥିଲା, ସମାନ a plus b ର whole square into a minus b ର ହୋଲ ସ୍କୋୟାର ଥିଲା। That implies c into a cube minus b cube କେତେ ହବ? A minus b into a square minus a b plus b square plus a b into a minus b ହେଲା, ସମାନ a plus b ର whole square into a minus b ର whole square. That implies c into ଏଇଠି a minus b ଟା ମୁଁ କମନ ନେଇଗଲି, a minus b ଟା କମନ ନେଇଗଲେ କେତେ ହବ? A square minus a b plus b square, sorry, a square plus ab plus b square, a minus b, a square plus ab plus b square plus ab equal to a plus b ର whole square into a minus b ର whole square. That implies c into a minus b into a square plus 2ab plus b square equal to a plus b ର whole square into a minus b ର whole square. That implies c into a minus b into a plus b ର whole square equal to a plus b ର whole square into a minus b ର whole square. A plus b ର whole square, a plus b ର whole square ଏଠି କଟିଗଲା, ଏଇଠି a minus b, ଏଇଠି ଗୋଟେ a minus b କଟିଲା, That implies c equal to କେତେ ହବ? A minus b। C equal to କେତେ ହବ? A minus b। ଏଇ ଯୋଉ ଜିନିଷଟା ମୁଁ ଏଠି ପାଇଲି, ଏଇଟା ମୁଁ ଏପଟେ ଡାଇରେକ୍ଟ ଲେଖିଥିଲି, a minus b into a plus b ର ହୋଲ ସ୍କୋୟାର। ଏପଟେ ବି ଦେଖ, ପାଇଛି ସେଇଆ, ତ କନଫ୍ୟୁଜ ହବ ନାହିଁ। A minus b into a plus b ର ହୋଲ ସ୍କୋୟାର ପାଇଥିଲି, ବୁଝିପାରିଲ? ତ ଏଇଠି କନଫ୍ୟୁଜ ହବନି। ତାହେଲେ ଉତ୍ତର ବାହାରିଲା a minus b, ବୁଝିପାରିଲ? ଥାର୍ଡ ନମ୍ବରରେ କ'ଣ କହୁଛି? A minus b O 4 into a minus b ର ମଧ୍ୟ ସମାନୁପାତି କେତେ? ମଧ୍ୟ ସମାନୁପାତି ମାନେ ଏଇଟା a ଦେଇଦେଇଛି ଏତିକି, c ଏତିକି ଦେଇଦେଇଛି, b କେତେ ପଚାରିଛି। ମଧ୍ୟ ସମାନୁପାତି ମାନେ b କେତେ ପଚାରିଛି। ତାହେଲେ a by b ସମାନ b by c ଆମେ ଜାଣିଛନ୍ତି। That implies a minus b by b ସମାନ b by c। C କେତେ? 4 into a minus b। ଏଇଟା b କିମ୍ବା ଏଇଟା ଆ ବଦଳରେ ତମେ ଏଇଠି x ଲେଖିଦିଅ, କାରଣ ଏଇଟା ମିଶି ଯାଉଛି ଏଠି, କାରଣ b already ଅଛି। ତାହେଲେ a minus b into 4 into a minus b ସମାନ x square. That implies 4 into a minus b ର whole square ସମାନ x square. That implies x equal to 2 into a minus b। ଅତଏବ ମଧ୍ୟଟା, ମଧ୍ୟ ରାଶିଟା କେତେ ହେଲା? 2 into a minus b। ବୁଝିପାରିଲ? ବର୍ତ୍ତମାନ ଏକ୍ସାମ୍ପଲ 2 କରିବା। ଏକ୍ସାମ୍ପଲ 2, ଏକ୍ସାମ୍ପଲ 2 କହୁଛି x is to y କିମ୍ବା x ଅନୁପାତ y ସମାନ 2 is to 3 ଦେଇଛି। ତା ଅର୍ଥ କ'ଣ? X by y ଦେଇଦେଇଛି କେତେ? 2 by 3। ପଚାରିଛି ହେଲେ 5x minus 2y is to x plus 3y କେତେ ହବ? କେତେ ହବ? ତାହେଲେ 5x minus 2y ବିଭକ୍ତକ x plus 3y ସମାନ, ମୁଁ କ'ଣ କଲି କି ଆକୁ x by y ରେ ପରିଣତ କରିବି। ତାହେଲେ ସବୁ ପାଖରେ କ'ଣ କରିବି? Y ହରିବି। ତାହେଲେ 5x by y minus 2 ବିଭକ୍ତକ x by y plus 3। ବୁଝିପାରିଲ? ବର୍ତ୍ତମାନ x by y କେତେ? 2 by 3। 5 into 2 by 3 minus 2 ବିଭକ୍ତକ 2 by 3 plus 3। ତାହେଲେ 10 by 3 minus 2 ବିଭକ୍ତକ 3 3 9 2, 11 by 3। ତାହେଲେ 10 minus 6 କେତେ ହେଲା? 4 by 3 by 11 by 3 ସମାନ 3 3 କଟିଗଲା, 4 by 11। ଅତଏବ 5x minus 2y ବିଭକ୍ତକ x plus 3y ସମାନ 4 by 11 କିମ୍ବା 4 is to 11 ଉତ୍ତର। ବୁଝିପାରିଲ? ବୁଝିପାରିଲ ଏତେ ଜିନିଷ? ବର୍ତ୍ତମାନ ଏକ୍ସାମ୍ପଲ 3 କରିବା। ଏକ୍ସାମ୍ପଲ 3 ରେ କ'ଣ କହୁଛି? A B C D ଯଦି ସମାନୁପାତି ହେଲେ ତାହେଲେ a square is to b square ସମାନ a square plus c square is to b square plus d square ବୋଲି ପ୍ରମାଣ କର। ଏତିକି ବୋଲି ପ୍ରମାଣ କର। ଅର୍ଥାତ୍ a square by b square ସମାନ a square plus c square ବିଭକ୍ତକ b square plus d square ବୋଲି ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଆମେ କ'ଣ ଜାଣିଛନ୍ତି? A by c ସମାନ b by d ବୋଲି। ମନେକର ଏହାକୁ ମୁଁ k ନେଇଗଲି। ସବୁବେଳେ ମନେ ରଖ, ପ୍ରମାଣ କର ଏମିତି ପଚାରିଥିଲେ ମନେକର ତାକୁ k ନେଇକି କରିବ। ମନେକର k ନେଲି, ତାହେଲେ a equal to କେତେ ହେଲା? C k। B କେତେ ହେବ? D k। A equal to c k, b equal to d k। ବର୍ତ୍ତମାନ ଦୁଇ ପାର୍ଶ୍ୱରେ a square by b square, ଆମକୁ ଏତିକି ପ୍ରମାଣ କରିବାର ଅଛି। ତାହେଲେ a square by b square କେତେ ହବ? A square by b square କେତେ ହବ? ବି କେ ର whole square. A square by b square କେତେ ହବ? ବି କେ ର whole square by b square, right? ସମାନ b square k square by b square ସମାନ କେ ସ୍କୋୟାର। କାରଣ a by b, sorry, a by b, ଏଟା a by b ସମାନ c by d, sorry, ତାହେଲେ a ସମାନ b k, c ସମାନ d k। ତାହେଲେ a square by b square କେତେ ହବ? B k ର ସ୍କୋୟାର ବାଇ b square ସମାନ b square k square by b square ସମାନ B square B square କଟିଗଲେ କେ ସ୍କୋୟାର। ତାହେଲେ a square by b square ହେଲା କେ ସ୍କୋୟାର। ବର୍ତ୍ତମାନ ଆମେ କ'ଣ ଜାଣିଲେ ଏଇଥିରୁ ନା ଆଉ ଗୋଟେ କ'ଣ ଦେଇଛି? A square plus c square by b square plus d square। ତାହେଲେ ଏଇଠି କେତେ ହବ? ଏ ସ୍କୋୟାରଟା କେତେ ହବ? B square k square। C ସ୍କୋୟାରଟା କେତେ ହବ? ଏଇଟା c, c equal to d k, d square k square ବିଭକ୍ତକ b square plus d square। ତାହେଲେ କେ ସ୍କୋୟାର କମନ ନେଇଗଲେ b square plus d square ବିଭକ୍ତକ b square plus d square। ଦୁଇଟା କଟିଗଲେ ଉତ୍ତର କେତେ ହବ? କେ ସ୍କୋୟାର। ଏଠି କେ ସ୍କୋୟାର, ସେଠି କେ ସ୍କୋୟାର। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଦେଇଛି ପ୍ରମାଣ କରିବାକୁ, a plus b plus c ଗୁଣନ a minus b plus c ସମାନ a square plus b square plus c square ବୋଲି ପ୍ରମାଣ କର। ବୁଝିପାରିଲ? ଏତିକି ସମାନ ଏତିକି ବୋଲି ପ୍ରମାଣ କର ହେଲା। ତେଣୁ କ'ଣ କରିବା? ଏ ବାଇ ବି ସମାନ ସି ବାଇ ଡି ଆମେ ଜାଣିଛନ୍ତି। ସରି, ଏଠି ଡି ନାହିଁ, ତାହେଲେ ବିଟା କମନ, ବିଟା ମଧ୍ୟବର୍ତ୍ତୀ। ତାହେଲେ ଏ ବାଇ ବି ସମାନ ବି ବାଇ ସି ଆମେ ଜାଣିଛନ୍ତି। That implies A C ସମାନ କ'ଣ? ବି ସ୍କୋୟାର। ଏ ସି ସମାନ କ'ଣ? ବି ସ୍କୋୟାର। ବର୍ତ୍ତମାନ ଗୋଟେ କାମ କର, କ'ଣ କରିବ? A plus b plus c into a minus b plus c ସମାନ a plus c plus b, ଏଟାକୁ ମୁଁ ଏମିତି ଲେଖିପାରିବି, ଗୁଣନ a plus c minus b, ଏଟାକୁ ଏମିତି ପ୍ଲସ୍ ବି ମାଇନସ୍ ବି କରିକି ଲେଖିପାରିବି। ତା ଅର୍ଥ କ'ଣ? A plus b into a minus b କରିକି ଲେଖିପାରିବି। ତା ଅର୍ଥ କ'ଣ? A square minus b square equal to a plus c ର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାର, ଏମିତି ଲେଖିପାରିବି, ମାଇନସ୍ ବି ସ୍କୋୟାର। ସେଇଟାକୁ ମୁଁ ଲେଖିପାରିବି a square plus 2ac plus c square minus b square, minus b square। ବର୍ତ୍ତମାନ ବି ସ୍କୋୟାରଟା କେତେ? A square plus 2b square। ଏଥିରେ ବର୍ତ୍ତମାନ ଟୁ ବି ସ୍କୋୟାର ଏଇଟାକୁ ଲେଖିପାରିବି plus c square minus b square ଲେଖିପାରିବି, କାରଣ ଏସିଟା କେତେ? ଏସିଟା ହେଉଛି ବି ସ୍କୋୟାର, ତ ପ୍ଲସ୍ ଟୁ ବି ସ୍କୋୟାର। ବୁଝିପାରିଲ? A square plus two b square plus c square minus b square ସମାନ a square plus b square plus c square। ଅତଏବ ପ୍ରମାଣ ହେଇଗଲା a plus b plus c into a minus b plus c ସମାନ a square plus b square plus c square ବୋଲି। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ, ଏକ୍ଜାମ୍ପଲ 5। ଏକ୍ଜାମ୍ପଲ 5 କ'ଣ କହୁଛି? X plus 5y ବିଭକ୍ତକ x minus 5y ସମାନ 4 ବାଇ 7 ହେଲେ, 4 ବାଇ 7 ହେଲେ 3x plus 5y, 3x plus 5y ବିଭକ୍ତକ 3x minus 5y କେତେ ହେବ? 3x plus 5y minus ଏତିକି କେତେ ହେବ? ବର୍ତ୍ତମାନ ଦେଖ, ଏଇଟା ଏତିକି ଇକ୍ୱାଲ୍ ଟୁ ଏତିକି ବୋଲି ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିବି ନା x plus 5y, 5y plus x minus 5y ବିଭକ୍ତ x minus x plus 5y minus x minus 5y କଲି। ତା ଅର୍ଥ କ'ଣ କଲି ନା ତଳେ ଯାହା କଲି ଉପରେ ସେୟା କଲି। ବୁଝିପାରିଲ? X plus 5y plus x minus 5y ବିଭକ୍ତକ x plus 5y minus x minus 5y ସମାନ 4 ପ୍ଲସ୍ 7 ବିଭକ୍ତକ 4 ମାଇନସ୍ 7। ତା ଅର୍ଥ କ'ଣ କଲି? ଉପରେ ମିଶାଣ କଲି, ତଳେ ଫେଡ଼ାଣ କଲି। ବୁଝିପାରିଲ? ଯୋଗାନ୍ତର ପ୍ରକ୍ରିୟା। ଏଇଟା କ'ଣ? ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ହିସାବରେ କ'ଣ କଲି? ଯୋଗାନ୍ତର ପ୍ରକ୍ରିୟା କ'ଣ ତମକୁ କହିଥିଲି?
ନା ଏ ବାଇ ବି ସମାନ ସି ବାଇ ଡି ହେଲେ A plus B by A minus B ସମାନ C plus D by C minus D। ଏଠି ସେୟା କଲି, A plus B by A minus B ସମାନ C plus D by C minus D। ଏଇଟା ଯୋଗାନ୍ତର ପ୍ରକ୍ରିୟା ହିସାବରେ ଲେଖିଲି। That implies କେତେ ହେଲା ଏଇଟା? 2x ବିଭକ୍ତ 2x ବିଭକ୍ତ ଏଇଟା କେତେ ହବ? 10y। 2x ବିଭକ୍ତକ 10y ସମାନ 11 ବିଭକ୍ତକ ମାଇନସ୍ 3, 11 ବିଭକ୍ତକ ମାଇନସ୍ 3। ବୁଝିପାରିଲ? That implies x by y ସମାନ କେତେ ହବ? 111 ଇଣ୍ଟୁ 10 ବିଭକ୍ତକ, ସରି, 11 by minus 3 into କେତେ ହେଲା? 10 by 2, yes, 10 by 2, yes। ଦୁଇ କିଏ ଦୁଇ, ଦୁଇ ପଞ୍ଚା 10, 11 55, ବିଭକ୍ତକ minus 55 by 3। X by y ଟା ବାହାରିଲା minus 55 by 3। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? 3x ରେ ଆକୁ ପରିଣତ କରିବାର ଅଛି। ତାହେଲେ ଏଇଟା କେତେ? X by y ଅଛି। ତାହେଲେ ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? ତାହେଲେ x by y କେତେ ବାହାରିଲା ମୋର? X by y କେତେ ବାହାରିଲା? Minus 55 by 3। That implies 3x ଉଭୟ ପାର୍ଶ୍ୱରେ 3 ଗୁଣିଲି ବାଇ 3y ସମାନ କେତେ ହେଲା? Minus 55 into 3 by 3 into 3। ବୁଝିପାରିଲ? ତାହେଲେ ଗୋଟେ 3 ଗୋଟେ 3 କଟି, ଏଇଠି କଟିଗଲା। ତାହେଲେ 3x by 3y କେତେ ହେଲା? ସେଇ minus 55 by 3, 3x by 3y, sorry, ଗୋଟେ କାମ କର, ଏପରି ନ କରିକି 3 ସବୁଆଡ଼େ ନ ଗୁଣିକି କ'ଣ କର କି 3x by 5y, ଏଠି 3 by 5 ଗୁଣ, ଏପଟେ ସେମିତି 3 by 5 ଗୁଣ, minus 55 by 3, 3 3 କଟିଲା, 5ରେ କଲେ 11। That implies 3x by 5y ସମାନ minus 11 by minus 11। ବୁଝିପାରିଲ? Minus 11 by 1। ବୁଝିପାରିଲ? That implies ଏଠି ସେମିତି ଆଉ ଥରେ ଯୋଗାନ୍ତର ପ୍ରକ୍ରିୟା ପକା, 3x plus 5y ବିଭକ୍ତକ 3x minus 5y ସମାନ minus 11 plus 1 ବିଭକ୍ତକ minus 11 minus 1। That implies 3x plus 5y by 3x minus 5y ସମାନ ଏଇଟା କେତେ ହେଲା? Minus 10 by minus 12, କଟିଗଲା, ଦୁଇ ପଞ୍ଚା 10, 212 ସମାନ 5 by 6। ଅର୍ଥାତ୍ 3x plus 5y is to 3x minus 5y ସମାନ 5 is to 6, ସମାନ 5 is to 6। ଏତିକି ବୋଲି ପ୍ରମାଣ କର। ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ଆଉ କେତେଟା ଏକ୍ଜାମ୍ପଲ ଅଛି, କରିବ। ଗୋଟେ ଏକ୍ଜାମ୍ପଲ 6 ଅଛି, ସେଟା ସେମିତି ପଚାରୁଛି ପ୍ରମାଣ କରିବା ପାଇଁ, ସେମିତି ଏମିତି କେ ନେଇକି କରିବାକୁ କହିଥିଲି, ସେମିତି କରିବ। ଆଉ ଗୋଟେ ଧାରାଙ୍କ ଦେଖିବା, ଏକ୍ଜାମ୍ପଲ 7 କ'ଣ କହୁଛି? କହୁଛି ଅର୍ପିତା ଓ ନନ୍ଦିତାଙ୍କର ବର୍ତ୍ତମାନ ବୟସର ଅନୁପାତ କେତେ? 9:7। ଅର୍ପିତା ନନ୍ଦିତାର ବର୍ତ୍ତମାନ ବୟସର ଅନୁପାତ 9:7। 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା 4 ବର୍ଷ ପୂର୍ବେ। ବର୍ତ୍ତମାନ 9/7। ନନ୍ଦିତା ବର୍ତ୍ତମାନ ବୟସର ଅନୁପାତ 9/7। 4 ବର୍ଷ ପୂର୍ବେ କେତେ ଥିଲା? 4/3 ଥିଲା। ତାହେଲେ ମନେକର ନନ୍ଦିତାର ବର୍ତ୍ତମାନ ବୟସ, ମନେକର ବୟସ ହଉଛି ଏକ୍ସ, ତାହେଲେ ନନ୍ଦିତାର କେତେ ହବ? 9x। ତମର ଅର୍ପିତାର କେତେ ହବ? 7x। ତାହେଲେ 4 ବର୍ଷ ପୂର୍ବେ ମାନେ 9x minus 4, ନନ୍ଦିତାର କେତେ ହବ? 7x minus 4। ବୁଝିପାରିଲ? ଅର୍ପିତାର ହଉଛି 9x minus 4, ନନ୍ଦିତାର ହଉଛି 7x minus 4। 4 ବର୍ଷ ପୂର୍ବେ ତାଙ୍କର ବୟସ ଅନୁପାତ କେତେ ଥିଲା? 4/3। ବୁଝିପାରିଲ? That implies 9x minus 4 into 3 ସମାନ 4 into 7x minus 4। ଆକୁ ଭାଗ ଗଲେ କେତେ ହବ? 27x minus 12 ସମାନ 28x minus 16।
That implies x equal to 4, x equal to 4। ଅତଏବ 4 ବର୍ଷ ପରେ ସେମାନଙ୍କର ବୟସ ହବ, 4 ବର୍ଷ ପରେ, 4 ବର୍ଷ ପରେ କେତେ ବୟସ ହବ? 9x plus 4 ସମାନ 9 ଚଉ 36, 4 40, 40 ବର୍ଷ। ଆଉ ଜଣଙ୍କ ହବ 7x plus 4 mean 7 28 4 32 ବର୍ଷ। 40 ବର୍ଷ, ଏଇଟା ହଉଛି 32 ବର୍ଷ। ବୁଝିପାଇଲ? ବୁଝିପାଇଲ? ତ ତାଙ୍କର ବୟସର ଅନୁପାତ କେତେ ହବ? 40 ବିଭକ୍ତକ 32 ସମାନ 8 ପଞ୍ଚା 40, 8 ଚଉ 32 ସମାନ 5:4 ହେଲା ତାଙ୍କର ବୟସ। 4 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ହବ? 5:4। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ମନେକର ନନ୍ଦିତାର ବର୍ତ୍ତମାନ ବୟସ ନେଲା 9x ଏବଂ ଅର୍ପିତାର ବର୍ତ୍ତମାନ ବୟସ 7x। ତାପରେ 4 ବର୍ଷ ପୂର୍ବେ ଏତିକି ଥିଲା, 4 ବର୍ଷ ପୂର୍ବେ ଆର ଏତିକି ଥିଲା, ତାର ଅନୁପାତ 4/3 ଆ ବହିରେ ଦେଇଛି। 4 ବର୍ଷ ପରେ କେତେ ହବ? ହେଲେ 9x plus 4, 7x plus 4, ତାହେଲେ ତାର ଅନୁପାତ କେତେ ହବ? 5:4। ବୁଝିପାଇଲ? ତ ଏଇପରି ଭାବରେ ତମେ ଉଦାହରଣ 8 ସେମିତି ଦେଇଛି, ପ୍ରାକ୍ଟିସ କରିବ। ଆଉ ଗୋଟେ କହିଦଉଛି, ଗୋଟିଏ ଆଉ ଗୋଟେ ଦୁଇଟି ଏକ୍ଜାମ୍ପଲ କରଉଛି। ଏକ୍ଜାମ୍ପଲ 9 ଦେଇଛି, ଗୋଟେ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ, ଅଷ୍ଟମ, ନବମ, 8, 9, 10, ଅନୁପାତ ଦେଇଛି କେତେ? 3:1, 5:3, 7:5। ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତାହେଲେ ଅଷ୍ଟମ ଶ୍ରେଣୀରେ କେତେ ଛାତ୍ରଛାତ୍ରୀର ଅନୁପାତ? 3/1। ଛାତ୍ରଛାତ୍ରୀର ଅନୁପାତ ହେଉଛି 3/1। ତାହେଲେ ଯଦି ଛାତ୍ର ସଂଖ୍ୟା ହେଲା, ଛାତ୍ର ସଂଖ୍ୟା କେତେ? 3x, ଛାତ୍ରୀ ସଂଖ୍ୟା କେତେ? ଏକ୍ସ। ସେମିତି ନବମ ଶ୍ରେଣୀରେ କେତେ? 5x ଛାତ୍ର, ଛାତ୍ରୀ କେତେ? 3x। ଦଶମରେ ସେମିତି 7x, 7x, ଏଠି 5x। ବୁଝିପାରିଲ? ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ବିଦ୍ୟାର୍ଥୀ ଟୋଟାଲ କେତେ? 3x plus X ସମାନ 4x। ବୁଝିପାରିଲ? ନବମ ଶ୍ରେଣୀରେ ମନେକର ଏଟାକୁ ଏଠି ଏକ୍ସ ନେଇଛ, ମାନେ ଏଟାକୁ ୱାଇ ନେଇଯା। ମନେକର 5y plus 3y ସମାନ 8y। ଦଶମ ଶ୍ରେଣୀରେ ମନେକର ଜେଡ୍ ନେଇଯା, ଏଇଟା 7z plus 5z ସମାନ 12z। ଦଶମ ଶ୍ରେଣୀରେ 12z। ବୁଝିପାରିଲ? ବର୍ତ୍ତମାନ ପ୍ରଶ୍ନାନୁସାରେ କ'ଣ? ଉଭୟ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା ସମାନ, ତାହେଲେ 4x ସମାନ 8y ସମାନ 12z। ବୁଝିପାରିଲ? ତ 4x ଉଭୟ କ୍ଷେତ୍ରରେ ବର୍ତ୍ତମାନ ମୁଁ 24 ହରିବି, 24 ହରିବି। 24 ହରିଲେ କେତେ ହବ? 4 24, 8 3 24, 12 ଦୁନେ 24। କାହିଁକି 24 ହରିଲି? ପ୍ରତ୍ୟେକକୁ ମୁଁ ସମାନ ହର ବିଶିଷ୍ଟରେ ପରିଣତ କରିବି। ସମାନ ହର ମାନେ ଏଇଥିରେ ଯାହା ଗୁଣନୀୟକ ଅଛି ତାକୁ ମୁଁ କାଟିବାକୁ ଚେଷ୍ଟା କରିବି। ସର୍ବୋଚ୍ଚ କେତେ ଅଛି? 12। ହଁ, 12 କଲେ 12ଟା 8 ଦ୍ୱାରା ବିଭାଜ୍ୟ ହଉନାହିଁ। ତିନୋଟିର ଲସାଗୁ ନବ ଯଦି 24 ହବ ଲସାଗୁ, ତ 24 ଦ୍ୱାରା ହରଣ କଲ, ତ ଏତିକି ସମାନ କେ ମନେକର ନବ, ଅର୍ଥାତ୍ x by 6 ସମାନ y by 3 ସମାନ z by 2 ସମାନ କେ, ସମାନ କେ। ବୁଝିପାରିଲ? That implies x is equal to କେତେ? 6k, y equal to 3k, z equal to 2k, z equal to 2k। ବୁଝିପାରିଲ? ତାହେଲେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ ହବ? ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ? ଯଦି ମୁଁ ପଚାରିବି ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ ହବ ନା x plus 3y plus 5z। କାହିଁକି x plus 3y plus 5z? ଆଉ ଛାତ୍ରୀ ସଂଖ୍ୟା କେତେ ହବ? 3x plus 5y plus 7z। ବୁଝିପାରିଲ? ବୁଝିପାରିଲ? ଏତେ ଜିନିଷ ବୁଝିପାରିଲ? କାରଣ ଏଇଟା x ଟା ହଉଛି ତମର ଏତିକି, ତାହେଲେ ଏଇଠି 3x equal to 6 ହେଲେ x ଟା କେତେ? 2। ବୁଝିପାରିଲ ନାହିଁ? X plus 3y plus 5z, x plus 3y plus 5z ହଉଛି ଛାତ୍ର, ଛାତ୍ରୀ କେତେ? 3x plus 5y plus 7z। ବୁଝିପାରିଲ?
ତେଣୁ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି x plus 3y plus 5z ବିଭକ୍ତକ 3x plus 5y plus 7z। ବୁଝିପାରିଲ? ତାହେଲେ x plus 3y plus 5z ବିଭକ୍ତକ 3x plus 5y plus 7z ସମାନ x ଜାଗାରେ ମୁଁ k ପକେଇଦେଲି। ତାହେଲେ କେତେ ହେଲା? 6k plus 3 into 3k plus 5 into 2k ବିଭକ୍ତକ 3 into 6k plus 5 into 3k plus 7 into 2k। ତାହେଲେ କେତେ ହେଲା? 6k plus 9k plus 10k ବିଭକ୍ତକ 18k plus 15k plus 14k ସମାନ 25k by 47k। କାଟିଦେଲେ କେତେ ହେଲା? 25 ବିଭକ୍ତକ 47। ଅତଏବ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି କେତେ? 25:47, 25:47। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ଏତିକି ଜିନିଷ? ବାସ୍। ତ ଏହିପରି ଭାବରେ ଅନୁଶୀଳନୀ 6 ପ୍ରାକ୍ଟିସ କରିବ। 13ଟି, ସରି, 23ଟା କ୍ୱେଶ୍ଚନ ଦେଇଛି। କିଛି ନ ଆସିଲେ ମୋତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମେ ପରିସଂଖ୍ୟାନ ପଢିବା କିମ୍ବା ଷ୍ଟାଟିଷ୍ଟିକ୍ସ। ଏଟା ଆହୁରି ଭଲ ଇଣ୍ଟରେଷ୍ଟିଂ। ପରୀକ୍ଷାରେ ଏଇଥିରୁ ଦୁଇ ତିନିଟା କ୍ୱେଶ୍ଚନ ପଡେ, ଲଙ୍ଗ କ୍ୱେଶ୍ଚନ, ଭେରି ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ଲାସରେ ଆମେ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।